ଆଦରଣୀୟ ପ୍ରଦେଶ ସଭାପତି ମନମୋହନ ଭାଇ, ସାମ୍ବାଦିକ ବନ୍ଧୁମାନେ, ପ୍ରତିବର୍ଷ ଭଳି ବଜେଟ୍ ପ୍ରେଜେଣ୍ଟେସନ୍ ପରେ ଦଳ ତରଫରୁ ଗୋଟେ ନ୍ୟାସନାଲ୍ ଆଉଟରିଚ୍ ପ୍ରୋଗ୍ରାମର ଆୟୋଜନ କରାଯାଇଥାଏ। ଦେଶର ବିଭିନ୍ନ ପ୍ରମୁଖ ସ୍ଥାନକୁ ଯାଇକି, ରାଜଧାନୀ, ମିଡ଼ିଆ ସେଣ୍ଟର ଏଗୁଡ଼ିକରେ ଯାଇକି ବଜେଟ୍ର କିଛି ସାରାଂଶ। ଆଜି ତ ଆମର 1ରୁ ଆଜି ହେଇଗଲା 7, ବିଗତ 7 ଦିନ ଭିତରେ ପ୍ରତିଦିନ ବଜେଟ୍ର ବିଭିନ୍ନ ଦିଗ ଉପରେ ଆପଣମାନେ ହିଁ ଆଲୋଚନା ଜାରି ରଖିଛନ୍ତି। ସର୍ବଭାରତୀୟ ସ୍ତରରେ ରାଜ୍ୟ ପାଇଁ କିମ୍ବା କୌଣସି ସେକ୍ଟର ପାଇଁ ଇଏ ବଜେଟ୍ର ମହତ୍ତ୍ୱ କ'ଣ, ବଜେଟ୍ର ବିଶେଷତା କ'ଣ, ଏ ସମ୍ପର୍କରେ ସବୁ ଆପଣମାନେ ବଡ଼ ଗଭୀରତା ସହ ଆଲୋଚନା ଆରମ୍ଭ କରିଛନ୍ତି। ଆମର ଦଳର ପରମ୍ପରାକୁ ଆଗକୁ ନେଇକି ଆମେ ବଜେଟ୍ର କିଛି ବିଷୟକୁ ସାରା ଦେଶରେ ପୁନଃସ୍ଥାପିତ କରିବା ପାଇଁ ଇଏ ଆଉଟରିଚ୍ର ଆୟୋଜନ। ମୋତେ ଅବସର ମିଳିଲା ଆପଣମାନଙ୍କ ସାଙ୍ଗରେ ଗୋଟେ ସାକ୍ଷାତ କରିବାର। ମୁଁ ଏଇପାଇଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, ବଜେଟଟାକୁ ବୁଝାଇବା ପାଇଁ ମୋତେ ଓଡ଼ିଆ ଭାଷାରେ ଅବସର ମିଳିବ। ମୁଁ ବଜେଟକୁ ଅନ୍ୟ କେଉଁ ରାଜ୍ୟରେ ଯାଇକି ଇଂଲିଶ କିମ୍ବା ହିନ୍ଦୀରେ ବୁଝେଇବା ଅପେକ୍ଷା ଯେତିକି ମୁଁ ବୁଝେଇ ପାରିଥାନ୍ତି ମୋ ଦୃଷ୍ଟିକୋଣକୁ, ସବୁଠୁ ଅଧିକା ଓଡ଼ିଆ ଭାଷାରେ ୟାକୁ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ପ୍ରୟାସ କରିବି। ଏଇଟା କେମିତି ଯିବ ଏଇଟା? ବନ୍ଧୁଗଣ, ମୁଁ ଗୋଟେ ପୃଷ୍ଠଭୂମିକୁ ମୁଁ ଟିକେ ବଜେଟ୍ ପୂର୍ବରୁ ରଖିବା ପାଇଁ ଚାହୁଁଛି ଯେ ଆମ ଦେଶର ଅର୍ଥନୈତିକ ସାଇଜ୍ ଆଜି ହେଲା, ଆମେ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ଆଜି ଆମ ଦେଶରେ, ଆମ ଦେଶର ଅର୍ଥନୀତି ବୈଶ୍ୱିକ ସ୍ତରରେ 4.18 ଟ୍ରିଲିୟନ। ଇଏ 4.18 ଟ୍ରିଲିୟନକୁ ପହଞ୍ଚିବା ପାଇଁ ଆମର କ'ଣ କେମିତି ହେଲା, ତାକୁ ଟିକେ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହୁଁଛି। ସ୍ୱାଧୀନତାର ପରଠୁ 47ରୁ 14 ପର୍ଯ୍ୟନ୍ତ ଇଏ 67 ବର୍ଷରେ ଆମ ଇକୋନୋମି ସାଇଜ୍ ହେଲା 2 ଟ୍ରିଲିୟନ ଡଲାର। 2 ଟ୍ରିଲିୟନ ଡଲାରକୁ ଆଚିଭ୍ କରିବା ପାଇଁ 67 ବର୍ଷ ଲାଗିଥିଲା। ୟାକୁ 4 ଟ୍ରିଲିୟନ ଡଲାରରୁ ଅଧିକା ପହଞ୍ଚାଇବା ପାଇଁ, ମାନେ 2.18 ଟ୍ରିଲିୟନ ଡଲାର ପହଞ୍ଚାଇବା ପାଇଁ 14ରୁ 24 ଲାଗିଲା। ମାନେ 2 ଟ୍ରିଲିୟନ ପାଇଁ 67 ବର୍ଷ, ମୋଦିଙ୍କ ରିଜିମ୍ରେ 10 ବର୍ଷରେ 2.18 ଟ୍ରିଲିୟନ। ଏଇଟା ହେଲା ଗୋଟେ ବଡ଼ ବଡ଼ ଫଣ୍ଡାମେଣ୍ଟାଲ କଥା ମୁଁ ଉଲ୍ଲେଖ କରିଲି ଆପଣଙ୍କ ଆଗରେ। ଏଇଥର ବଜେଟକୁ ପ୍ରାଥମିକତା ଯୁବ ଶକ୍ତି ଆଧାରିତ ବଜେଟ୍ ବୋଲି କୁହାଯାଉଛି। ଇଏ ବଜେଟ୍ର 26-27ର ଯେଉଁ ପ୍ରୋଜେକ୍ସନ୍ ଅଛି, ଇଏ ଟ୍ରିଲିୟନକୁ ଆଗକୁ ବଢ଼ାଇବା ପାଇଁ ଆମେ ଖୁବ୍ ଶୀଘ୍ର 2-3 ବର୍ଷ ଭିତରେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବା। 2047 ସୁଦ୍ଧା ଆମର ଲକ୍ଷ୍ୟ ଅଛି ଆମେ 30 ଟ୍ରିଲିୟନ ଡଲାରର ସାଇଜ୍ର ଇକୋନୋମି ହେବା। ତା ପାଇଁ ଗୋଟେ ନିରନ୍ତର ଗ୍ରୋଥର ଆବଶ୍ୟକତା ଅଛି। ଏବେ ଆମର ଯେଉଁ ପ୍ରୋଜେକ୍ଟେଡ୍ ଗ୍ରୋଥ ଅଛି 6.8 ଟୁ 7.2। ଏବେ ଯଦି ୟାର ଏଗୁଡ଼ା କେବଳ ଗୋଟିଏ ବର୍ଷର କ୍ଲେମ୍ ନା ୟାର କିଛି ମୂଳ ଆଧାର ଅଛି, ଆପଣ ଦେଖିବେ 2016ର ଆର୍ଥିକ ବର୍ଷରୁ ଆଗକୁ କେବଳ 2021କୁ ଛାଡ଼ିଲେ, 21ଟା ମାନେ କରୋନାର ବର୍ଷ ଥିଲା, କରୋନାର ବର୍ଷକୁ ଛାଡ଼ିଲେ ବାକି ପୁରା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁପ୍ରବନ୍ଧନ କାରଣରୁ ଇକୋନୋମିର ଗ୍ରୋଥ ରେଟ୍ 6.5+ ରହିଛି। ଗୋଟେ ପୃଥିବୀର ଖୁବ୍ କମ୍ ଦେଶରେ ଏ ପ୍ରକାର ଇକୋନୋମିକ୍ ଷ୍ଟାବିଲିଟିର ଲକ୍ଷଣ ଦେଖାଯାଉଛି। ଏବେ ଆମର ଇକୋନୋମିର ଯେଉଁ ଦୁଇ ତିନିଟି ଇକୋନୋମିକ୍ ସ୍ଥିରତାର, ଅର୍ଥନୈତିକ ସ୍ଥିରତାର ଯେଉଁ ଦୁଇ ତିନିଟି ମାନକ ଏଠି ମୁଁ ଆପଣଙ୍କର ରଖିବା ପାଇଁ ଚାହୁଁଛି। ଆମର 13-14ରେ ଆମ ଦେଶର ଏକ୍ସପୋର୍ଟ ସଂଖ୍ୟା ଥିଲା 466 ବିଲିୟନ ଡଲାର ମୂଲ୍ୟର, ଯେଉଁଟା 25ରେ ବଢ଼ିକି 825 ବିଲିୟନ ଡଲାର ହେଇଛି। ଆମେ ବିଶ୍ୱର ସପ୍ତମ ବୃହତ୍ତର ସର୍ଭିସ ଏକ୍ସପୋର୍ଟ, ଆଉ ଭାରତର ଯେଉଁ ଏକ୍ସପୋର୍ଟ ହେଉଛି, ଏକ୍ସପୋର୍ଟ ଭିତରୁ ଗୋଟେ ବଡ଼ ମାତ୍ରାର ସର୍ଭିସ ସେକ୍ଟର ଏକ୍ସପୋର୍ଟର, ଯେଉଁଥିରେ ଅଧିକା ରୋଜଗାର ସୃଜନ ହେଉଛି, ତାର ଉଦାହରଣ ମିଳୁଛି।
ଆମ ଦେଶରେ 13-14ରେ ଏଫ୍ଡିଆଇର ମାତ୍ରା ଥିଲା 36 ବିଲିୟନ ଡଲାର। ଠିକ୍ ସେଇଟା ପାଖାପାଖି ଦୁଇ ଗୁଣ ହେଇକି 24-25ରେ ତାର ସଂଖ୍ୟା ହେଇଛି, 24-25ରେ ତାର ସଂଖ୍ୟା ହେଇଛି 81 ବିଲିୟନ ଡଲାର। ମୁଦ୍ରାସ୍ଫୀତି ଗୋଟିଏ ମଧ୍ୟବର୍ଗୀୟ ସମାଜରେ, ଗୋଟିଏ ଇମର୍ଜିଂ ଇକୋନୋମିରେ ମୂଲ୍ୟ ବୃଦ୍ଧି ଗୋଟିଏ ବହୁତ ବଡ଼ ପ୍ରସଙ୍ଗ ଥାଏ, ଆହ୍ୱାନ ଥାଏ ସରକାର ଗୁଡ଼ିକ ପ୍ରତି। ଆମେ ଯେତେବେଳେ ଦାୟିତ୍ୱ ନେଲୁ, ତା ପୂର୍ବ 10 ବର୍ଷ, ଆମକୁ ଏବେ 12 ବର୍ଷ ହେଇଗଲା, ଆମ ପୂର୍ବ 10 ବର୍ଷର ଇନଫ୍ଲେସନର ଆଭରେଜ ରେଟ୍ 8.2 ଥିଲା। ଏବେ 15ରୁ 25 ଭିତରେ, ଇଏ 10 ବର୍ଷ ଭିତରେ ଇନଫ୍ଲେସନର ଆଭରେଜ ରେଟ୍ ହେଲା 5%। ମୁଦ୍ରାସ୍ଫୀତି ଏକଦମ ନିୟନ୍ତ୍ରଣ ଭିତରେ ଅଛି। ଏଇଟା ଗୋଟେ ଇକୋନୋମିକ୍ ଇଣ୍ଡିକେଟର୍ସ କହୁଛି। ଗୋଟେ ବଡ଼ ଇଣ୍ଡିକେଟର୍ସ ହେଲା ଆମ ଇକୋନୋମି ସାଇଜ୍କୁ ବଢ଼ାଇବା ପାଇଁ ହେଲା, ଯେତେବେଳେ ଆମେ 2015ରେ ଦାୟିତ୍ୱ ନେଲୁ, ଆରମ୍ଭ ଆରମ୍ଭରେ ଥିଲା, ଆମର ବାର୍ଷିକ ଭାରତ ସରକାରଙ୍କର ଖର୍ଚ୍ଚ, କ୍ୟାପିଟାଲ ଏକ୍ସପେଣ୍ଡିଚର 2 ଲକ୍ଷ କୋଟି ଟଙ୍କା ହେଉଥିଲା, ଯେଉଁଟା ଗତ ବଜେଟରେ, ମାନେ 24-25 ବଜେଟରେ 11 ଲକ୍ଷ କୋଟି ଟଙ୍କା ହେଇଥିଲା। ଏଇଥର ତାର ଆଲୋକେସନ ବଢ଼ିକି 12.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟା ସବୁଠୁ ବଡ଼ ଇଣ୍ଡିକେଟର ହେବ ଇକୋନୋମିକ୍ ଷ୍ଟାବିଲିଟିର, ଇକୋନୋମିକ୍ ଗ୍ରୋଥର, ଏଥର କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଛି। ଯଦି ଆମେ କେବଳ ଆଉ ଗୋଟିଏ ଇଣ୍ଡିକେଟରକୁ ଯିବା ଇକୋନୋମିକ୍ ଷ୍ଟାବିଲାଇଜେସନର, ଦେଶରେ ଜିଏସଟି ଲାଗୁ ହେଲା 2017ରୁ। ଜିଏସଟି କଲେକ୍ସନ୍ ଏ ଭିତରେ ଦୁଇ ଗୁଣା ହେଇଛି। 2017ରେ ଜିଏସଟି କଲେକ୍ସନର ମାତ୍ରା ଥିଲା 11 ଲକ୍ଷ କୋଟି ଟଙ୍କା। ଏବେ ସେଇଟା ପହଞ୍ଚିଛି 22 ଲକ୍ଷ କୋଟି ଟଙ୍କାକୁ। ଆଗ 2017ରେ 67 ଲକ୍ଷ ଲୋକ ଜିଏସଟି ନେଟ୍ ଭିତରେ ଥିଲେ। ଏବେ ସେଇଟା ବଢ଼ିକି 1.5 କୋଟି ଲୋକ ଜିଏସଟିର ଅଧିକାର, ତାର ମାନେ ଅଧିକା ଲୋକ ଜିଏସଟିରେ ତାଙ୍କର ଟିକସ ଭରିଲେ, ଅଧିକା ମାତ୍ରାରେ ଜିଏସଟି ବି କଲେକ୍ସନ ହେଲା, ଯେଉଁ ଜିଏସଟି ପରବର୍ତ୍ତୀ ଅବସ୍ଥାରେ ଫାଇନାନ୍ସ କମିଶନ ଗୁଡ଼ିକ ମାଧ୍ୟମରେ ରାଜ୍ୟକୁ ଫେରିବା ଆରମ୍ଭ କରିଛି। ଗୋଟିଏ ଅର୍ଥନୀତି କେତେବେଳେ ଦୃଢ଼ ହୁଏ, ତାର ଆଉ ଗୋଟେ ବଡ଼ ଇଣ୍ଡିକେଟର ହେଲା ଦେଶଟାର ବାଲାନ୍ସ ଅଫ୍ ଇକୋନୋମିକ୍ ଷ୍ଟ୍ରାଟେଜି କ'ଣ, ସର୍ଭିସର ଅଧିକା ନା ଏଗ୍ରିକଲଚର ଅଧିକା ନା ମ୍ୟାନୁଫ୍ୟାକ୍ଚରିଂ ଅଧିକା। ଆମ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ 25-26ରେ 8.4 ଦେଖାଯାଉଛି। ଏଇଟା ଏ ଭିତରେ ଥ୍ରୀ ଫୋଲ୍ଡ ଗ୍ରୋଥ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଦେଖାଦେଇଛି। ଯଦି ୟାର ଆଉ ଗୋଟେ ଇଣ୍ଡିକେଟର ଆମେ ଦେଖିବା, 2016ରେ ଭାରତରେ 500ଟି ଷ୍ଟାର୍ଟଅପ୍ ଥିଲା। ନ୍ୟୁ ଏଜ୍ ଇକୋନୋମିକୁ ଆଗକୁ ବଢ଼ାଇବା ପାଇଁ ଜମା 500ଟି ଷ୍ଟାର୍ଟଅପ୍ ଥିଲା। ଏବେ ସଦ୍ୟ ଡିପିଆଇଆଇଟିର ରେଜିଷ୍ଟ୍ରେସନରୁ ଜଣାପଡ଼ୁଛି, 2 ଲକ୍ଷ ଷ୍ଟାର୍ଟଅପ୍ ଆଜି ଦେଶରେ କାମ କରୁଛନ୍ତି। ଆଉ ଗୋଟିଏ ଇଣ୍ଡିକେଟର ହେଲା ଏଗ୍ରିକଲଚର। ଗୋଟିଏ ସମୟ ଥିଲା ଆମ ଦେଶ ଖାଦ୍ୟାନ୍ନର ଅଭାବରେ ଗ୍ରସିତ ଥିଲା। ଆମକୁ ବାହାରୁ ଗହମ କିଣିବା ପାଇଁ ପଡ଼ୁଥିଲା। ଯେଉଁମାନେ ପୁରୁଣା ଅନୁଭବୀ ଲୋକ, ଆପଣମାନେ ରିପୋର୍ଟିଂ ବି କରିଥିବେ, PL 14 ଆମେ ଗହମ କିଣୁଥିଲେ ଆମେରିକାରୁ, PL 4। ଏବେ ଏଇ ବର୍ଷ ଭାରତ ପୃଥିବୀର ସବୁଠୁ ଅଧିକା ଧାନ ଚାଉଳ ଉତ୍ପାଦନକାରୀ, ଚାଉଳ ବନେଇବାର ଦେଶ ହେଇଛି।